ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଥିବେ। ଆପଣମାନେ ଭାବୁଛନ୍ତି କି ଆମେ କୁଆଡ଼େ ବାହାରିଲୁ? ତ ଚାଲନ୍ତୁ ଯିବା ବୁଲିବା ପାଇଁ ତୋଷାଳୀ ମେଳା। ମୁଁ ବସେ ଆଗରେ, ଗୁଗୁ ବସେ ପଛରେ, କାରଣ ଗୁଗୁ ପଛରେ ବସେ କିନି କି ଆଗରେ ବସେନି। ଆଗରେ ବସିଲେ ବହୁତ ଦୁଷ୍ଟ ହୁଏ ଆଉ ପଛରେ କହେ ମୁଁ ଏକୁଟିଆ ବସିବି ସିଟ୍ରେ। ସୋ ଏଇଠି ସେ ଖାଉଥିଲା ଲଟ ଚପାଏ। ମୋତେ କହୁଥିଲା, ମାମା, ମୋତେ ବି ଟିକେ ଭିଡ଼ିଓରେ ଦେଖାଉନୁ। ମୁଁ ବି ତାକୁ ଟିକେ ଦେଖାଉଥିଲି। ତାପରେ ଆମେ ବାହାରିଗଲୁ ମେଳା ବୁଲିବା ପାଇଁ, ଯେଉଁଟାକି ଆମେ ଅଧା ରାସ୍ତାରେ ପହଞ୍ଚିଥିଲୁ। ଆଉ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ର ଭିଡ଼, ଆଉ କୁହନ୍ତୁନି। ଗୋଟେ ଜାଗାରେ ଆପଣମାନଙ୍କୁ ଛିଡ଼ା ହେବା ପାଇଁ ପଡ଼ିବ ଘଣ୍ଟା ଘଣ୍ଟା ସମୟ। ଆଉ ସେଇଟା ପୁଣି ହେଇଗଲାଣି ଇଭିନିଂ 7ଟା, ଯେଉଁଟାକି ଅଫିସ୍ ଛୁଟି ହେବାର ସମୟ। ଆଉ ଗୁଗୁ ପୁରା ହେଇଯାଇଥିଲା ବିରକ୍ତ। ଏଇଠି ବସିକି ସେ ଦେଖୁଥିଲା ମୋବାଇଲ। ଗଲା, ମାମା, ମୋତେ ମୋବାଇଲ ଦେ, ମୁଁ ମୋବାଇଲ ଦେଖିବି। ସେ ବସିକି ଏଠି ମୋବାଇଲ ଦେଖୁଥିଲା। ତା ଭିତରେ ନାଚୁ ବି ମଧ୍ୟ ଥିଲା, କାରଣ ରାସ୍ତା ତାକୁ ସରୁନଥିଲା। ସେ କହୁଥିଲା ଯେ କେତେବେଳେ ଜଲ୍ଦି ଜଲ୍ଦି ରାସ୍ତା ପଡ଼ିବ ମାମା, ଆମେ ଯିବା। ଦେଖନ୍ତୁ, ଏଇଠି ଲାଗିଛି ତାର ଗୀତ ଆଉ ସେ ଡ୍ୟାନ୍ସ କରୁଛି। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ମେଳା ପାଖାପାଖି ଆଉ ତା ବାବା ଯାଇଥିଲେ ଗାଡ଼ି ପାର୍କିଂ ରଖିବା ପାଇଁ। ଆମେ ଏତେ ଭିତରକୁ ଏଣ୍ଟ୍ରି କରିଦେଉଥିଲୁ। ଆଉ ଗୁଗୁ କହିଲା, ମାମା, ମୋର ଏଇଠୁ ଗୋଟେ ଫଟୋ ଉଠେଇଦେ। ମୁଁ ତାର କିଛି ଫଟୋ ଏଇଠି କିନା ଉଠେଇଲି।
ଆମେ ଆସିକି ପହଞ୍ଚି ଯାଇଛୁ ଏବେ ତୋଷାଳୀ ମେଳାରେ। ଆଉ ତା ବାବା ଯାଇଛନ୍ତି ଗାଡ଼ି ମାନେ ରଖିବା ପାଇଁ। ଆମେ ଏଠି ଅଛୁ, ଆସିଲେ ଯିବା ଭିତରକୁ ବୁଲିବା ପାଇଁ।
ଆମେ ଭିତରକୁ ଆସିବା ସମୟରେ ତା ବାବା ମୋତେ ଫୋନ୍ କଲେ ଯେ ଆଉ ମୁଁ ଗାଡ଼ି ବହୁତ ଦୂରରେ ରଖିକି ଭିତରକୁ ଡାଇରେକ୍ଟ ପଳାଉଛି, ତୁମେ ଭିତରକୁ ଆସିଯାଇଥାଅ। ଆଉ ଆମେ ଏଇଠି ଭିତରକୁ ଆସିଯାଇଥିଲୁ ଗୁଗୁର ମୋର। ଗୁଗୁ ଆସିକି ତା ବାବାକୁ ଖୋଜୁଥିଲା।
ପହଞ୍ଚିଗଲୁ ମେଳା ଭିତରକୁ। ତା ବାବା ସେପଟେ ଗାଡ଼ି ରଖିକି ଆସୁଛନ୍ତି। ଟାଇମ୍ ହେଇଗଲାଣି ଏବେ 7ଟା। ଚାଲନ୍ତୁ, 9ଟାରେ କ୍ଲୋଜ୍। କ'ଣ ଟିକେ ମାନେ ଟିକେ ବୁଲିଦେବା 2 ଘଣ୍ଟା ଖଣ୍ଡେ, ତାପରେ ଯିବା କ'ଣ କିଣି ସପିଂ କରିବା। କ'ଣଟେ ସଣ୍ଡେ ମାନେ କେତେ ଭିଡ଼, ପ୍ରବଳ ଭିଡ଼। ଯୁଆଡ଼େ ଦେଖିବେ ପୁରା ଲୋକ ଯେ ଆଉ କୁହନ୍ତୁନି, ପୁରା ଛିନଛତ୍ର ଲୋକ, ପ୍ରବଳ ଲୋକ। ଆରେ କ'ଣ ପାଇଁ ମାମା ଏମିତି ହଉଛି? ଆମର ବା ବବଲ୍ସ ଘରେ ଅଛି ସବୁବେଳେ, ବବଲ୍ସ କ'ଣ?
ପ୍ରଥମରେ ତ ଗୁଗୁକୁ ମିଳିଲା ଗୋଟେ ତାର ବବଲ୍ସର ଜିଦି ଥିଲା। ମୁଁ ତାକୁ କହିଥିଲି ଯେ ବାବା ଆସନ୍ତୁ ବୋଲି। ଆଉ ଏଠି ପଶୁ ପଶୁ ଦେଖିଲୁ ବିଭିନ୍ନ ପ୍ରକାରର ପିଲୋ ଗୁଡ଼ାକ, ଯେଉଁଟାକି କୁସନ୍ ଫ୍ଲାୱାର ଡିଜାଇନରେ ଥିଲା। ସେଇଠୁ ମାନେ ଦେଖୁଥିଲି, ମୁଁ କହିଲି କେଉଁଟା ଗୋଟେ ପସନ୍ଦ କଲେ ନେବା ପାଇଁ। ତା ଭିତରେ ତାର ମାନେ ଦେଖୁଥିବେ, ଆଜି ଯେହେତୁ ସଣ୍ଡେ ଥିଲା, ବିଶ୍ୱାସ କରିପାରିବେନି ଏତେ ଗହଳି। ତା ବାବା ତା ଭିତରେ ଆସି ଯାଇଥିଲେ। ଗୁଗୁ ଦୌଡ଼ିକି ପଳେଇଥିଲା ତା ବାବାଙ୍କୁ।
କାଇଁ ତାର ନାହିଁ କି?
ତାର ତ ଜାଣିଥିବେ ମାନେ ବବଲ୍ସ କେତେ ଯେ ଫେଭରେଟ୍ ଥିଲେ ବି ସେ ଶୁଣିଲାନି, କାନ୍ଦିଲା। ଯାଉ ଯାଉ ଗୋଟେ କିଣି ଦେଇଥିଲା ଗୋଟେ ବବଲ୍ସର ଗନ୍, ଯେଉଁଟାକି କ'ଣ ସେମାନେ 100 ଟଙ୍କା ନେଇଥିଲେ। ମୋତେ ଆଣିବାର ଥିଲା ବେଡ଼ସିଟ୍, ବଟ୍ ଏଇଠି ମୋତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳିଲା, ଯେଉଁଟାକି ମୁଁ ଟିକେ ଦେଖିଲି। ମୁଁ କହିଲି ଏଇଟା ଆଣିବା, ମାନେ ଦେଖିବା କିଛି ମ୍ୟାଚିଂ ନ ମିଳିଲା। ଆଉ ଏଇଠି ମୁଁ ଏଠି ଯେଉଁ ଦେଖୁଥିବେ ଆପଣମାନେ ବ୍ଲାକ୍ କଲର୍ର, ସେଇଟା ମୁଁ ପଚାରିଲି ରୁମ୍ରେ ଡେକୋରେଟ୍ କରିବା ପାଇଁ ସେଇଟା କେତେ ଟଙ୍କା, ଯେଉଁଟାକି ଲିଭିଂରେ ଲଗାନ୍ତି ଆଉ ଏଠି ଲିଭିଂ ରୁମ୍ରେ। ଆଉ ଏଇଟା ହେଉଛି ଆମର ଲାଇଟ୍ ବାଲା ବହୁତ ସାରା ଲ୍ୟାମ୍ପ ବି ଥିଲା। ଆଉ ଏଇଠି ଗୋଟେ ୟୁନିକ୍ ଷ୍ଟାଇଲ୍ର ଥିଲା ଲ୍ୟାମ୍ପଟା, ଯେଉଁଟାକି ଆପଣମାନେ ଦୀପ ଜଳିପାରିବେ ଘିଅ ପକେଇକି, ସଳିତା ପକେଇକି। ଆଉ ଗୁଗୁ ଆଉ ତା ବାବା ଥିଲେ ଆଗରେ, ମୁଁ ଥିଲି ପଛରେ। ତା ଭିତରେ ଦେଖିଲି ଗୋଟେ ଲ୍ୟାମ୍ପ ଯେଉଁଟା କେତେ ସୁନ୍ଦର ହେଇଛି, ବେଡ଼୍ ସାଇଡ଼୍ ଲ୍ୟାମ୍ପ। ସେଇଟା ଦେଖି ସାରିଲା ପରେ ଚାଲିଲୁ ଆମେ ଆଗକୁ, କାରଣ ଆମକୁ ଥିଲା କିଣିବାର ଥିଲା। ଦେଖିଲି ମାଟିର ବଟଲ, ଯେଉଁଟାକି ବଢ଼ିଆ ହେଇଥିଲା। ମୁଁ କହିଲି ଗୋଟେ ବଟଲଟେ ନେବା ଆଉ ଗୋଟେ ମାଟିର ବଟଲ ବି ସେଇଠୁ ଆମେ ଆଣିଥିଲୁ। ଆଉ ଗୁଗୁ ଏଇଟା ଗୋଟେ କିଣି ଦେଇଥିଲା।
ଏମିତି ହାତରେ ବୁଲେଇଲେ ହୁଏ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆର୍ଟ ଆଣ୍ଡ ଯେଉଁଟା କ୍ରାଫ୍ଟ ମିଳୁଛି, ବହୁତ ଲେଡ଼ିଜ୍ ଯେଉଁଟା ପକାନ୍ତି ସେଇଠିକି ନା। ଆଉ ଆସିକି ଏଠି କହୁଥିଲା, ମାମା, ଏଇଥିରୁ ଗୋଟେ ସିନ୍ଦୁରର ଫରୁଆଟେ ନେବା। ନାଇଁ, ଫରୁଆ ତ ସେ ଜାଣିନି। କହିଲା, ଏଇଟା ଗୋଟେ ମୁଁ ନେବି। ମୁଁ କହିଲି, ଏଇଟା କ'ଣ କରିବୁ ତୁ? ମୁଁ କହିଲି, ଏଇଠି ନେବି। ଆଉ ଏଇଠି ତା ବାବା କିଣୁଥିଲେ କିଛି ଏପଟ ସାଇଡ଼୍ ଦୋକାନରୁ। ମୁଁ କହିଲି, ନା ନା, ସେଇଟା ତ ଆମର କିଛି ଆବଶ୍ୟକ ନାହିଁ, ସେଇଟା ତୁ ନେନା। ତାପରେ ସେ ମାନିଗଲା, ରଖିଦେଲା ଆଉ ଆଣିଲାନି। ତାପରେ ମିଳିଯାଇଥିଲା ଏଠିକିନା ଗୋଟେ ଚଷମା, ଯେଉଁଟାକି ମୋତେ ଲାଗିଲା ବୋଧେ ତୋଷାଳୀର ୟୁନିକ୍, ଏଇଟା ବୋଧେ ୟୁନିକ୍ଟା ଗୋଟେ ଜିନିଷ, ଲାଇଟ୍ ବାଲା ଚଷମା। ଆଉ ଏଇଠି ଗୋଟେ କିଣି ଦେଇଥିଲା ଚଷମା, କାନ୍ଦିଲା, ମୁଁ ଗୋଟେ ନେବି ଆଉ ଦିଦି ପାଇଁ ଗୋଟେ ନେବି। ସେ ଦୁଇଟା ଚଷମା, ତାର ଗୋଟେ ଥିଲା ବ୍ଲୁ କଲର୍। ଏଠି ଲଗେଇକି ଏପଟେ ମୋତେ ଦେଖୁଥିଲା, ମାମା, ଦେଖିଲୁ କେମିତି ଦେଖାଯାଉଛି? ମୁଁ କହିଲି, ହଁ, ବଢ଼ିଆ ଦେଖାଯାଉଛି। ଆଉ ସେ ଆଣି ଦେଇଥିଲା ଏଠି ବ୍ଲୁ କଲର୍ ଚଷମାଟା ଆଉ ଗୋଟେ ରେଡ଼୍, ଦୁଇଟା ଚଷମା ମୁଁ ଏଇଠି ଆଣିଥିଲି, ଯେଉଁଟା କି ବହୁତ ହି ବଢ଼ିଆ। ମାନେ ମୋତେ ତ ବହୁତ ବଢ଼ିଆ ଲାଗେ। କହିବାକୁ ଗଲେ ଗୁଗୁ ତ ଜାଣିଥିବ କେତେ ଦିନ ଲାଷ୍ଟିଂ କରେ, ତାର ତ ଲାଷ୍ଟିଂ ତ ବିଲକୁଲ ବି ନୁହଁ। ଘରକୁ ଆସିଲା ବେଳକୁ ତ ରାସ୍ତାରେ ଭାଙ୍ଗିଯାଇଥିବ। ସେ ଆଣିଦେଇଥିଲା ଏଠୁ ନା ଦୁଇଟା ଚଷମା। ଆଉ ଚାଲିଲି ମୁଁ ଏଇଠି ବେଡ଼ସିଟ୍ ଦେଖିବା ପାଇଁ। ଆପଣମାନେ ମାନେ ବିଶ୍ୱାସ କରିବେନି, ଏଇଟା ମୋର ଗୋଟେ ଟ୍ରୁଥ୍, ଯେଉଁଟାକି ମୁଁ ସବୁବେଳେ ମାନେ ବେଡ଼ସିଟ୍ ଏମିତି ଯେମିତିକି ଶିଶିର ସରସ ହେଉ କିମ୍ବା ତୋଷାଳୀ ହେଉ, ମୁଁ ମେଳାମାନଙ୍କରୁ ଆଣେ ଆଉ ଲାଷ୍ଟିଂ ବହୁତ ହି ବଢ଼ିଆ ଥାଏ, କଲର୍ ବି ଏତେ ଫେଡ଼େଡ଼ ହୁଏନି। ମୁଁ ସବୁ ବର୍ଷ ଆଣେ। ତ ଏଇଠି ମୁଁ ଦେଖୁଥିଲି ବେଡ଼ସିଟ୍, ଯେଉଁଟାକି ମୋତେ ଚଏସ୍ ଲାଗିଲା, ମୁଁ ଆଣିଦେଲି ସେଇଠୁ ବେଡ଼ସିଟ୍। ତାପରେ ଗୁଗୁ ଦେଖିଦେଇଥିଲା ଏଇଟା ବସିବ ବୋଲି ଗାଡ଼ିରେ। ତାକୁ ତ ଏ ଗାଡ଼ି ବହୁତ ପସନ୍ଦ, ଯେଉଁଠିକି ଯିବ ଏ ଗାଡ଼ିରେ ସେ ବସିବ। ସେଇଠିକିନା ବିଶ୍ୱାସ କରିବେନି, ସେ ଗାଡ଼ି ପାଖରେ ବି ଏତେ ଆଜି ଭିଡ଼ ଥିଲା, ୱେଟ୍ କରିବା ପାଇଁ ପଡ଼ିଲା ବହୁତ ସମୟ। ସେ ଖାଲି କହୁଛି, ମାମା, ଗାଡ଼ି କାହିଁ ଚାଲୁନି? ତାପରେ ଗାଡ଼ିରେ ଦେଖନ୍ତୁ, ଗାଡ଼ିରେ ବସିକି ସେ ବହୁତ ଗାଡ଼ି ପୁରା ଏନ୍ଜୟ କରିଥିଲା ଆଉ ଗାଡ଼ିରେ ଟିକେ ଖେଳିଦେଲା, ତା ମନ ପୁରା ଶାନ୍ତି ହେଇଗଲା ଗାଡ଼ିରେ ଖେଳି। ଗାଡ଼ି ହେଇଯାଇଥିଲା ବନ୍ଦ।
ଗୁଗୁ ବସିଗଲା ଏବେ ଦୋଳିରେ ଆଉ ଟାଇମ୍ ଏବେ ପୁରା ହେଇଗଲାଣି 9ଟା। ଆମେ ଏବେ ଯିବା। ଆଉ
ଆମେ ତ ବହୁତ ଘୁମିଲୁ, ବହୁତ କିଣିଲୁ।
ବହୁତ ଘୁମିଲା ସେ, ବହୁତ କିଣିଲା। ଚାଲ ଏବେ।
ତାପରେ ମୁଁ ଚାଲିଲି, ମୁଁ କହିଲି ଖେଳ ଗୁଗୁର ସରିଗଲା, ଆଉ ଟିକେ ଯିବା ବୁଲିବା। ସୋ ଏଇଠି ଯାଇକି ମୁଁ ସମ୍ବଲପୁରୀ ବହୁତ ସାରା ଦୋକାନ ଥିଲା ଆଉ ଏଠି ଗୋଟେ ମୋତେ ଶାଢ଼ୀଟେ ଚଏସ୍ ହେଲା, ମୁଁ ନେଇକି ଆଣିକି ଆସିଲି। ଆପଣମାନେ ଗୋଟେ ପ୍ରାଇସ୍ କମେଣ୍ଟ କରନ୍ତୁ କେତେ ହେଇଥିବ। ତାପରେ ଏଇଠି ଗୁଗୁ ଗୋଟେ ଚକୋଲେଟ୍ କିଣିକି ଖାଉଥିଲା, ଦେଖନ୍ତୁ। ତାପରେ ମୁଁ ଚାଲିଲି, ମୁଁ କହିଲି ଚାଲ ଏଇଠି କ'ଣ ଦେଖୁଥିଲି। ତା ବାବା ଦେଖିଲେ ଏଇଠି ଗୋଟେ ବ୍ରସ୍, କାଠର ବ୍ରସ୍, ଯେଉଁଟାକି ବହୁତ ଦାମ, ମାନେ ବ୍ରସ୍ଟା 100 ରୁପିଜ୍ ଥିଲା। ମୁଁ ଆଉ ବ୍ରସ୍ ଆଣିଲିନି, ମୁଁ କହିଲି କାଠର ବ୍ରସ୍ କ'ଣ ଲାଷ୍ଟିଂ କରିବ କି ନାହିଁ। ଚାଲ ଯିବା ଗୋଟେ ପାଉପୋଛ ଆଣିବା ପାଇଁ। ଏଠି ଦେଖନ୍ତୁ, ପାଉପୋଛ ଆଣିବା ପାଇଁ ଗଲା ଭିତରେ ଗୁଗୁର ସବୁ ରୋଲ୍ ଦେଖନ୍ତୁ ଏଠି।
ପୁରା ମୋ ଗୁଡୁନୁ ହାଲିଆ ହେଇକି ଏଠି ଶୋଇପଡ଼ିଲାଣି। ଉଠି ପଡ଼େ ଗୁଡୁନୁ, ପାଟି କରିବେ ମାମା।
ହଁ, ସେ 7 ବେଳକୁ ଯିବା ହେଲା, ସେଇ ହିସାବରେ ହେଲା।
ଖୋଲା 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 ଖୋଲା, ପାଟି କରିବେ, ଖୋଲା ମାମା। ଏଡ଼େ ବଡ଼ ନେଇ କ'ଣ କରିବା? ତ ବହୁତ ବଡ଼ ହେଇଯାଉଛି ଛୋଟ। ମାମା ଆସ ଆସ ତଳକୁ। ହେ ବୋଉ, ନାଇଁ ଗୁଡୁନୁ, ପଡ଼ିଯିବୁ।
ନାଇଁ, ଲେଟ୍ ଯିବାନି ବୁଝିଲୁ।
ମାମା ଆରେ।
ଲେଟ୍ ହେଲା, ଟିକେ ଲେଟ୍ ପୁରା ଇଏ ହେଲା।
ଧୀରେ ଧୀରେ। ହୁଁ।
ଡ୍ରେସ୍ ଆଣିଛ? ପାଉଡର ଆଣିଛ? କି କଲର? ମୁଁ ଫୁଟିକି ମଜା ପିଇବି। ଏଟା ମୁଁ ଦେବି, ଧରିକି ଯିବି ନା, ଖାଇକି ପିଇବି, ଖାଇକି ମୁଁ ପିଇବି। ଏ ଦାଦା, ତୁମେ ଧୀରେ ଗାଡ଼ି ଚଲାଅ, ପଡ଼ିଯିବି। ପଠାନି ଏଇନା।
ହ୍ୟାଲୋ, 7।
ତ ଆମର ସରିଯାଇଥିଲା ବୁଲାବୁଲି। ଗାଡ଼ି ଯେହେତୁ ବହୁତ ଦୂରରେ ଛିଡ଼ା ହେଇଥିଲା, ସେପଟେ ରାସ୍ତାରେ ଅନ୍ଧାରେ ଦେଖିଥିବେ, ସେଇପଟେ ଯିବାକୁ ପଡ଼ିଲା ଆମକୁ। ଆଉ ମାନେ ଭୋକ, ଏତେବେଳକୁ ଟାଇମ୍ 10:30 ହେଉଥିଲା। ଇଭିନିଂରେ ଏତେ କିଛି ଖାଇନଥିଲୁ ଆମେ। ଭୋକ ତ ଏତେ ଜୋରେ ହେଉଥିଲା, ମୁଁ କହିଲି ଚାଲ କେଉଁଠି ଗୋଟେ ଯିବା, ଖାଇକି କାଳେ ଡିନର୍ କରିଦେଇକି ଘରକୁ ଯିବା। ସୋ ତା ବାବା ନେଇକି ଏଇଠି ଯାଇଥିଲୁ ଆମେ ସିଆର୍ପିରେ ଗୋଟେ ହୋଟେଲରେ, ଯେଉଁଟାକି ଆଗରୁ ବି ଆମେ ସେଇଠି ଖାଇଥିଲୁ ଗୋଟେ ଥର। ଆଉ ଗୁଗୁ ବି କିଛି ଖାଇନଥିଲା, ତାକୁ ବି ଭୋକ ଥିଲା। ଜାଣିଥିବେ, ଯେତେବେଳେ ଗଲା ମାନେ ଏଇ ଲୁଣ ଫୁଣ ଏଇସବୁ ଜିନିଷରେ ଲାଗିବ। ତା ବାବା ଗାଡ଼ି ପାର୍କିଂ କରିକି ଆସିବା ଭିତରେ ମୋର ହେଇଯାଇ, ମୁଁ ଦେଇଦେଇଥିଲି ଖାଇବା ପାଇଁ ଅର୍ଡ଼ର, ଆଉ ଖାଇବା ବି ଆସିଯାଇଥିଲା। ଗୁଗୁ ପାଇଁ ଆସିଯାଇଥିଲା ମାନେ ପୁରା ସିମ୍ପଲ୍ର, ଯେଉଁଟାକି ଫ୍ରାଏଡ଼୍ ରାଇସ୍, ଆଉ ଗୋଟେ ଚିକେନ୍ ଥିଲା ମୋଗଲାଇ। ଗୁଗୁ ପାଇଁ ଏଗ୍ ଅମଲେଟ୍, ଆଉ ବାବା ତା ବାବାର ନାନ୍ ଆସିବା ପାଇଁ ୱେଟ୍ କରିଥିଲୁ। ସୋ ଆମେ ପୁରା ଖାଇ ଦେଇଥିଲୁ।
ଏଇଠି ପକେଇ ଦେ, ସେମାନେ ସକାଳୁ ଝାଡୁ କରିଦେବେ। ଡଷ୍ଟବିନ୍ ଏଇଠି କୋଉଠି ନାହିଁ ଗୁଡୁନୁ, ଏଇଠି ପକେଇବା ଜିନିଷ ନାହିଁ ତ। ଡଷ୍ଟବିନ୍ ଏଇନେ ଖୋଜିବୁ ଏତେ ରାତିରେ? ଇଆଡ଼ା ଯା ନା, ବିଲେଇ କାମୁଡ଼ି ଦବ, ଯା ନା ଗୁଡୁନୁ। ଆରେ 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 ଆରେ। ଟାଇମ୍ ହେଇଗଲା 11:30, ମାନେ ଖାଇକି ଆସିଲି ହେରି। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲି ସେଠି, ହୋଟେଲରୁ ଖାଇକି ପଳେଇ ଆସିଲି। ଗୁଗୁ ଆସିନି ଘରକୁ। ବହୁତ ସାରା ଜିନିଷ ଆଣିଛି, ଯେଉଁଟାକି କାଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏବେ ପାଇଁ ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ